ଦଉଛି ବାବା, ଦଉଛି। ଏଇ ନିଅ।
ଅଲଗା ହବୁନି କେବେ ତୁ, ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ମୋର, ତୋ ହାତ ଧରି, ତୋ ହାତ ଧରି।
ଆଜି ଥିଲୁ, ଆଜି ଅଛୁ,
ରହିଥିବୁ କାଲି ବି ତୁ।
ଛାତି ତଳେ ସବୁବେଳେ ଅଜେଇ ତୁ ଦେ।
କିଏ ତମେ? ମୁଁ ପଚାରୁଛି, କିଏ ତମେ? ତମ ନାଁ କଣ? ନାଇଁ, ସତ କୁହ, କିଏ ତମେ? ନାଇଁ, ତମେ ସେମିତି ଯାଇପାରିବନି, ତମକୁ ତମ ନାଁ କହିବାକୁ ହବ। ଆରେ କୁହ, କିଏ ତମେ?
ହଁ।
ବଡ଼ ଦାଣ୍ଡର ଭିକାରୀ? ନାଇଁ, ମିଛ କହୁଛ ତମେ। ତମେ କେବେ ଭିକାରୀ ହେଇପାରିବନି, କେବେ ଭିକାରୀ ହେଇପାରିବନି। ଏଇ ଜଗନ୍ନାଥକୁ ଚାହିଁ କୁହ, ତମେ କଣ ସତରେ ଭିକାରୀ? ଏଇ ଜଗନ୍ନାଥଙ୍କ ରାଣ ଖାଇ କୁହ, ତମେ କଣ ମତେ ଚିହ୍ନିନ? ମୋ ମୁଣ୍ଡରେ ହାତ ରଖି କୁହ, ତମେ ମତେ କୁହ, କୁହ, ସତ କୁହ, ସତ କୁହ, ତମ ନାଁ କଣ କୁହ।
ଆରେ ନେନା, ତମେ ସେଇଠି ଅଛ? ତେଣୁ ଗାଡ଼ି ପାଖରେ ତ ମୁଁ କେତେ ଖୋଜିଲିଣି। ଚାଲ ଚାଲ। ଆରେ ବାବା, ମୋର ବହୁତ ଗୁଡ଼ା ଜିନିଷ ସପିଂ କରିବା ବାକି ଅଛି, ଆସ। ଇଏ କିଏ? ଓ, ଭିକାରୀଟା। ଆରେ ନାଇଁ ନାଇଁ, ମୁଁ ତମକୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି? ଓ ୟେସ୍, ମନେ ପଡ଼ିଲା, ମେଡିକାଲରେ ମିଷ୍ଟର ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ, ତମେ କ'ଣ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସେ କାହିଁ କେତେ ଉପରେ, କିନ୍ତୁ ତମ ଚେହେରା ସହିତ ତାଙ୍କ ଚେହେରା ପୁରା ମିଶି ଯାଉଛି। ଭଗବାନଙ୍କର ବି ଅପୂର୍ବ ଲୀଳା, ଏକା ଚେହେରାରେ ଥିବା ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ଆଉ ନେନା, ଏ ଭିକାରୀ କିଛି ଦେଇଛ ନା ନାଇଁ? Good good good. ଜାଣିଛ ଇଏ କିଏ? ଇଏ ହଉଛନ୍ତି ମୋ ସ୍ତ୍ରୀ ନେନା। ଦାନ ଧର୍ମରେ କେବେ ବି ମନଉଣା କରନ୍ତିନି। ଆରେ ଏ ଯୁଗରେ ଏମିତିକା ସ୍ତ୍ରୀଟେ ପାଇବା ସାତ ଜନ୍ମ ତପସ୍ୟା ସହ ସମାନ। ସତରେ ନେନା, ତମକୁ ମୋ ସ୍ତ୍ରୀ ଭାବରେ ପାଇ ମୁଁ ଆଜି ବହୁତ ଖୁସି। ମତେ ଏମିତି ଲାଗୁଛି ଯେମିତି ଭଗବାନ ମୋ ନେନାକୁ କେବଳ ମୋରି ପାଇଁ ସାଇତି ରଖିଥିଲେ। ହଁ ନେନା, ଲେଟ୍ ହଉଛି, ଚାଲ ଯିବା, ମତେ ପୁଣି ମେଡିକାଲ ଯିବାକୁ ହବ। ଆରେ ବାବା ଆସ। କଣ ହେଇଛି ନେନା? ଆରେ ଭିକାରୀ କେମିତି ଏକଲରେ ଚାହିଁଛ କଣ? ଏମିତି ଚାହିଁଛ ଯେମିତି ତା ସହିତ ତମର କିଛି ପୁରୁଣା ସମ୍ପର୍କ ଅଛି। ଆରେ ବାବା ଆସ ତାହେଲେ।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ମୋର, ତୋ ହାତ ଦେ ରେ, ତୋ ହାତ ଦେ।
ବାରେ ଉପର ବାଲା ବାह! ଯୋଉ ନେନାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସେଇ ନେନା ଆଜି ଡକ୍ଟରର ସ୍ତ୍ରୀ। ସେଇ ଡକ୍ଟର ଯିଏ ମୋ ମାମାର ଟ୍ରିଟମେଣ୍ଟ କରୁଛନ୍ତି। ନେନା, ମୁଁ ତୋତେ ଜୀବନରେ କ'ଣ ଦେଇଛି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ତୁ ଦେଇଥିବା ଏଇ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ ନେନା, ମରିବା ଯାଏ ମନେ ରହିବ। ଯା ହଉ, ଡକ୍ଟରକୁ ବାହା ହେଇଛୁ, ଡକ୍ଟରର ସ୍ତ୍ରୀ ହେଇଛୁ, ଏତିକି ଦେଖି ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ ତମେ ଏମିତି ଅଭିନୟ କରୁଛ? କଣ ପାଇଁ ତମେ ରାସ୍ତା କଡ଼ ଛିଡ଼ା ହେଇ ଅନ୍ୟକୁ ହାତ ପାତୁଛ? କାହିଁକି ଏମିତି ଅଭିନୟ କରୁଛ?
ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ପାରିବିନି। ତମେ ମତେ ଛୋଟ ଲୋକର ଝିଅ କହି ଦୂରେଇ ଦେଇପାର, ହେଲେ ମୁଁ ପାରିବିନି। ତମ ସହିତ, ଘର ସହିତ, ମାଙ୍କ ସହିତ ମୋର ଆତ୍ମାର ସମ୍ପର୍କ ଯୋଡ଼ି ହେଇ ସାରିଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଏଠୁ ଯିବାକୁ ଦିଅନ୍ତୁ।
ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ କେବେ ବି ଛାଡ଼ିବିନି।
ସତ କଥାଟା ଶୁଣିବାକୁ ଚାହୁଁଛ?
ହଁ, କୁହ।
ତାହେଲେ ଶୁଣ।
ହେଲେ ଆଉ ଗୋଟିଏ କଥା, ତମେ କାହିଁକି ଭିକ ମାଗୁଛ, କାହା ପାଇଁ ମାଗୁଛ, ତାର କାରଣ କଣ, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଦିନ ତମ ମାମା ମରିଯିବେ।
ନାଇଁ! ସତ କଥା ହେଲା, ସବୁ କିଛି ହରେଇ ମୁଁ ଆଜି କାଙ୍ଗାଳ ହେଇଯାଇଛି। ଘର ଘର ବୁଲି ଭିକ ମାଗିବା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ମୁଁ ଛୋଟ ପିଲା ନୁହେଁ ଯେ ତମେ ମତେ ଖେଳନା ଦେଖେଇ ଭୁଲେଇ ଦବ। ସୁନା ରୂପା ହୀରା ଖେଳନାରେ ଖେଳିବାର ଯାହାର ସଉକ, ସେ ଆଜି ନିଜକୁ କାଙ୍ଗାଳ ବୋଲି କହୁଛି। ଅସମ୍ଭବ, ଏସବୁ ଅସମ୍ଭବ।
ଭାଗ୍ୟ କେତେବେଳେ କଡ଼ ଲଉଟେଇବ ସେ କଥା କିଏ କହିବ ନେନା? ଏଇ ଦେଖୁନୁ, କାଲି ଆମ ଘରେ ଆଶ୍ରିତା ଥିବା ନେନା ଆଜି ମତେ 10 ଟଙ୍କା ଭିକ ଦଉଛି।
ବନ୍ଦ କର ଏସବୁ। ମୁଁ ଏସବୁ ଶୁଣିପାରିବିନି, ଶୁଣିପାରିବିନି ମୁଁ।
ନା, ଗୋଟେ ଅନୁରୋଧ କରିବି, ରଖିବୁ?
ହଁ, କୁହ।
ତୋ ସ୍ୱାମୀଙ୍କି କହିବୁ ମୋ ମାମାର ଟିକେ ଭଲସେ ଟ୍ରିଟମେଣ୍ଟ କରୁଥିବ।
ମାଙ୍କର କଣ ହେଇଛି ଜଗୁ?
କେଜାଣି, ସିଏ ମତେ ଆଉ ଜଗୁ ଜଗୁ ବୋଲି ଡାକୁନି, ତା ନିଜ ହାତରେ ମତେ ଖୁଆଇ ଦଉନି। ମୋ ମାମା ନୁହଁ, ତୋ ସ୍ୱାମୀଙ୍କ ନର୍ସିଂ ହୋମରେ ଅଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ ଏସବୁ?
ହଁ, ଆଉ ଗୋଟେ କଥା ନେନା, ଏଠି କାହାକୁ କହିବୁନି ତୁ ମତେ ଚିହ୍ନିଛୁ ବୋଲି, ତୋ ସହିତ ମୋର କିଛି ସମ୍ପର୍କ ଅଛି ବୋଲି।
କିନ୍ତୁ ଜଗୁ,
ଏ ଦୁନିଆ ପାଇଁ ତୁ ଡକ୍ଟର ଅଭିନବର ସ୍ତ୍ରୀ, ଆଉ ମୁଁ ଗୋଟାଏ ବଡ଼ ଦାଣ୍ଡର ଭିକାରୀ।
ନାଇଁ ଜଗୁ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।